ମାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ରୋକିବା ବାରକୋଡ୍ ଆଉ ୱାଟର ମାର୍କର କାମ। କେଉଁଠୁ ଲିକ୍ ହେବ, ଭାଇରାଲ୍ ହୋଇଛି ପ୍ରଶ୍ନପତ୍ର, ଅତି ସହଜରେ ଜଣାପଡ଼ିଯିବ ଏ ବାରକୋଡ୍ ଦ୍ୱାରା। ଏଭଳି ଆଶା ରଖି ଚଳିତବର୍ଷ ହେବାକୁ ଥିବା ମାଟ୍ରିକ୍ ପରୀକ୍ଷାରେ ନୂଆ ବ୍ୟବସ୍ଥା ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ବିଗତ ବର୍ଷମାନଙ୍କରେ ବାରମ୍ବାର ଦଶମ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ୍ ଘଟଣା ସାମ୍ନାକୁ ଆସିଥିଲା। ତେବେ ଏଥିରେ ରୋକ୍ ଲଗାଇବା ପାଇଁ ବୋର୍ଡ ଏହି ପଦକ୍ଷେପ ନେବାକୁ ଯାଉଛି। ଦଶମ ଶ୍ରେଣୀ ପରୀକ୍ଷା ପ୍ରଶ୍ନପତ୍ର ନମ୍ବରିଂ କରାଯିବା ସହିତ ସେଥିରେ ବାରକୋଡ୍, ସିକ୍ୟୁରିଟି କୋଡ୍ ଏବଂ ୱାଟର ମାର୍କ ଲାଗିବ। ପରୀକ୍ଷାମୂଳକ ଭାବେ ଏହି ବ୍ୟବସ୍ଥା Odisha Secondary High School Teacher Eligibility Test ପ୍ରଶ୍ନପତ୍ରରେ ଲାଗୁ ହେବ। ଆସନ୍ତା 17 ତାରିଖରେ ହେବାକୁ ଥିବା ପରୀକ୍ଷାରେ ଏ ଟ୍ରାଏଲ୍ ଯଦି ସଫଳ ହୁଏ, ତେବେ ମାଟ୍ରିକ୍ ପରୀକ୍ଷାରେ ବି ଏହାକୁ ଲାଗୁ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ମାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ରୋକିବା ବାରକୋଡ୍ ଆଉ ୱାଟର ମାର୍କର କାମ। କେଉଁଠୁ ଲିକ୍ ହେବ, ଭାଇରାଲ୍ ହୋଇଛି ପ୍ରଶ୍ନପତ୍ର, ଅତି ସହଜରେ ଜଣାପଡ଼ିଯିବ ଏ ବାରକୋଡ୍ ଦ୍ୱାରା। ଏଭଳି ଆଶା ରଖି ଚଳିତବର୍ଷ ହେବାକୁ ଥିବା ମାଟ୍ରିକ୍ ପରୀକ୍ଷାରେ ନୂଆ ବ୍ୟବସ୍ଥା ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ବିଗତ ବର୍ଷମାନଙ୍କରେ ବାରମ୍ବାର ଦଶମ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ୍ ଘଟଣା ସାମ୍ନାକୁ ଆସିଥିଲା। ତେବେ ଏଥିରେ ରୋକ୍ ଲଗାଇବା ପାଇଁ ବୋର୍ଡ ଏହି ପଦକ୍ଷେପ ନେବାକୁ ଯାଉଛି। ଦଶମ ଶ୍ରେଣୀ ପରୀକ୍ଷା ପ୍ରଶ୍ନପତ୍ର ନମ୍ବରିଂ କରାଯିବା ସହିତ ସେଥିରେ ବାରକୋଡ୍, ସିକ୍ୟୁରିଟି କୋଡ୍ ଏବଂ ୱାଟର ମାର୍କ ଲାଗିବ। ପରୀକ୍ଷାମୂଳକ ଭାବେ ଏହି ବ୍ୟବସ୍ଥା Odisha Secondary High School Teacher Eligibility Test ପ୍ରଶ୍ନପତ୍ରରେ ଲାଗୁ ହେବ। ଆସନ୍ତା 17 ତାରିଖରେ ହେବାକୁ ଥିବା ପରୀକ୍ଷାରେ ଏ ଟ୍ରାଏଲ୍ ଯଦି ସଫଳ ହୁଏ, ତେବେ ମାଟ୍ରିକ୍ ପରୀକ୍ଷାରେ ବି ଏହାକୁ ଲାଗୁ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।